ଅଦମ୍ୟ ଇଚ୍ଛାଶକ୍ତି ଓ କଠୋର ପରିଶ୍ରମ ଫଳରେ ଅସାଧ୍ୟ ବି ସାଧନ କରିହୁଏ। ଆଉ ଏହା ପ୍ରମାଣ କରି ଦେଖାଇଛନ୍ତି ଚାରିଜଣ ଦିବ୍ୟାଙ୍ଗ ଖେଳାଳି। 18ତମ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଏମାନେ ମନୋନୀତ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ହେଲେ ଆର୍ଥିକ ଅନାଟନ ଦେଇ ଗତି କରୁଥିବା ଏହି ଚାରିଜଣ ଖେଳାଳିଙ୍କର ପରବର୍ତ୍ତୀ ଯାତ୍ରା ପାଇଁ ଆର୍ଥିକ ପ୍ରୋତ୍ସାହନର ଆବଶ୍ୟକତା ରହିଛି। କଟକ ସାଲେପୁର ଦେଖିବା ଏହି ରିପୋର୍ଟ।
ସାଲେପୁର ପାଇଁ ଗୌରବ ଆଣିଛନ୍ତି ଏହି ଚାରି ଦିବ୍ୟାଙ୍ଗ ଖେଳାଳି ବିଦ୍ୟାଧର ବେହେରା, ନାଗାର୍ଜୁନ ସେଠୀ, ପରମାନନ୍ଦ ମହାନ୍ତି ଓ କୃଷ୍ଣଚନ୍ଦ୍ର। ଆସନ୍ତା 24ରୁ 29 ତାରିଖ ପର୍ଯ୍ୟନ୍ତ ହରିୟାଣାର ପଞ୍ଚକୁଲାରେ ହେବାକୁ ଥିବା 18ତମ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଏମାନେ ରାଜ୍ୟକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଜାଭଲିନ୍ ଥ୍ରୋ, ଡିସ୍କସ୍ ଥ୍ରୋ ଓ ସଟ୍ପୁଟ୍ ଥ୍ରୋ ଭଳି ପ୍ରତିଯୋଗିତାରେ ଏମାନେ ଭାଗ ନେବେ। ହାତରେ ଆଉ ମାତ୍ର ସପ୍ତାହେ ସମୟ ବାକି ଥିବାବେଳେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏମାନେ ଜୋରସୋରରେ ଅଭ୍ୟାସରେ ଲାଗିପଡ଼ିଛନ୍ତି। ଆଉ ପ୍ରଶିକ୍ଷଣ ଦେଉଥିବା କ୍ରୀଡ଼ା ଶିକ୍ଷକ ବସନ୍ତ ଲେଙ୍କା ବି ଏମାନଙ୍କ ପ୍ରଦର୍ଶନରେ ସନ୍ତୁଷ୍ଟ ଅଛନ୍ତି। ଓଡ଼ିଶା ପାଇଁ ଏମାନେ ନିଶ୍ଚିତ ରୂପେ ଗୌରବ ଆଣିବେ ବୋଲି ଆଶାବାଦୀ ଅଛନ୍ତି ସେ।
ଏମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି। ଆଉ ଟିକେ ଟିପ୍ସ ଯଦି ଆଗରୁ ଆଉ ବର୍ଷେ ଆଗରୁ ହେଇଥାନ୍ତା, ସେମାନେ ଭଲ କରିଥାନ୍ତେ। ମୁଁ ଭାବୁଛି ଡିସ୍କସ୍ ଆଉ ଜାଭଲିନ୍ ମଧ୍ୟ ଜାତୀୟ ସ୍ତରରେ ମୁଁ ଯେଉଁ ପରଫର୍ମାନ୍ସ ଦେଖିଛି ପୂର୍ବରୁ, ଏ ପରଫର୍ମାନ୍ସ ବହୁତ ଭଲ କରିଛନ୍ତି ଏବଂ ସେ ନିଶ୍ଚୟ ଭଲ କରିବେ ଏବଂ ସେ ପୋଜିସନ୍ ମଧ୍ୟ ଆଣିକି ଆପଣଙ୍କୁ ଦେବେ।
ଆଜି ଯେଉଁ ପ୍ରାକ୍ଟିସ୍ ରହିଲା, ଆମ କଲେଜର PT sir ଆମକୁ ପ୍ରାକ୍ଟିସ୍ କରେଇଲେ। ଆମେ ଯେତିକି ଜାଣିଥିଲୁ ତାଠୁ ଉନ୍ନତ ରହିଲା ଅଭ୍ୟାସଟି ଏବଂ ଆଗାମୀ ଖେଳରେ ଆମେ ଭଲ ପ୍ରଦର୍ଶନ କରିବୁ।
ଓଡ଼ିଶା ପାରାଅଲିମ୍ପିକ୍ ଦ୍ୱାରା ଏମାନେ ମନୋନୀତ ହୋଇଛନ୍ତି, କିନ୍ତୁ ଆଗକୁ ଯିବା ପାଇଁ ଆର୍ଥିକ ଅନାଟନ ଏମାନଙ୍କ ପାଇଁ ସାଜିଛି ବାଧକ। ଆଜି ଯାଏଁ କେବଳ ନିଜସ୍ୱ ଉଦ୍ୟମରେ ଏପର୍ଯ୍ୟନ୍ତ ଆସିପାରିଛନ୍ତି। ଯାହା ବି ସଫଳତା ପାଇଛନ୍ତି ତାହା ବିନା କୋଚିଂରେ। ତେଣୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ଏମାନଙ୍କ ପାଇଁ ଆର୍ଥିକ ସହାୟତା ଓ ପ୍ରୋତ୍ସାହନର ଆବଶ୍ୟକତା ରହିଛି।
ଏମାନେ ଯେଉଁ ବିଭାଗରେ ଖେଳୁଛନ୍ତି ସେ ଖେଳର କୌଣସି ଟ୍ରେନିଂର ବି ବ୍ୟବସ୍ଥା ନାହିଁ। ଯଦି ତାର ବି କିଛି ବ୍ୟବସ୍ଥା କରାହୁଅନ୍ତା, କେବଳ ଏମାନେ ନୁହେଁ, ଆଗକୁ ଆହୁରି ପ୍ଲେୟାର ବାହାରନ୍ତେ ଏବଂ ଓଡ଼ିଶା ପାଇଁ ଗର୍ବ ଆଣନ୍ତେ।
ତାଙ୍କର ଅତୀତର ଯେଉଁ ସଫଳତା ଅଛି, ସେଥିରେ ମୋର ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଅଛି, ସେ ନିଶ୍ଚିତ ସେଠି ସୁନାମ ଅର୍ଜନ କରି ନିଜର ଗୌରବ ସହିତ ଆମ ରାଜ୍ୟ ଓଡ଼ିଶା ଏବଂ ଆମ ସାଲେପୁର ଅଞ୍ଚଳର ମଧ୍ୟ ଗର୍ବ ସେ ଆଣିବେ।
ନିଜସ୍ୱ ଉଦ୍ୟମ ସହ ଆର୍ଥିକ ପ୍ରୋତ୍ସାହନ ନିଶ୍ଚିତ ରୂପେ ଏମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବ।